ଜୀବନ ଏତେ ସାଧା ସିଧା ହେବାଟା ଭଲ ନୁହେଁ, କାହିଁକିନା ପ୍ରଥମେ ହିଁ ସିଧା ଗଛ କଟାଯାଇଥାଏ ଆଉ ତେଢ଼ା ଗଛକୁ ଛାଡ଼ି ଦିଆଯାଏ। କପଡ଼ା ମ୍ୟାଚିଂ କରି ପିନ୍ଧିଲେ କେବଳ ଶରୀର ସୁନ୍ଦର ଦେଖାଯିବ। ସମ୍ପର୍କ ପରିସ୍ଥିତି ସାଙ୍ଗରେ ମ୍ୟାଚିଂ କରନ୍ତୁ ନା, ପୁରା ଜୀବନ ସୁନ୍ଦର ହେଇଯିବ। କେହି ଯଦି ତୁମ ଅନୁପସ୍ଥିତିରେ କିଛି ଚୁଗୁଲି କରେ, ସେ କଥାକୁ କେବେ ଧ୍ୟାନ ଦେବେନି। କେବେ କୌଣସି ଲୋକ ଯଦି ଖରାପ ପରିସ୍ଥିତି ଥାଏ, ତାହେଲେ ତା ସଙ୍ଗେ ସମ୍ପର୍କ କେବେ ତୁଟାନ୍ତୁନି, କାରଣ ଯେଉଁ ସମ୍ମାନ ସିଏ ଆପଣଙ୍କୁ ଦେବ, ବୋଧହୁଏ ଧନୀ ଲୋକଙ୍କ ପାଖରୁ ତାହା ମିଳିନପାରେ। ଖୁସିରେ ଆମେ ସନ୍ତୁଷ୍ଟ ହେଉ, ସନ୍ତୁଷ୍ଟରୁ ଆମକୁ ଖୁସି ମିଳେ, କିନ୍ତୁ ଫରକ ଏତିକି, ଖୁସିରେ କିଛି ସମୟ ପାଇଁ ସନ୍ତୁଷ୍ଟି ଦିଏ, ହେଲେ ସନ୍ତୁଷ୍ଟି ସାରା ଜୀବନ ଆମକୁ ଖୁସିରେ ଭରିଦିଏ। ସତ୍ ପଥରେ ଚାଲିବା ନିହାତି ଆବଶ୍ୟକ, କାରଣ ସେ ରାସ୍ତାରେ ଭିଡ଼ କମ୍ ଥାଏ। ମଣିଷ ଦୁଃଖୀ ହେବାର ଦୁଇଟି କାରଣ। ପ୍ରଥମତଃ ଅନ୍ୟଠୁ କିଛି ଆଶା କରିବା, ଦ୍ୱିତୀୟରେ ନିଜକୁ ନ ବଦଳାଇବା। ଶବ୍ଦ ଯାହାଦ୍ୱାରା ମଣିଷ ଭାଗ୍ୟ ବଦଳି ଯାଇପାରେ। ଯଦି ଶବ୍ଦଟା ଅନର୍ଥ ହେଲା, ତାହେଲେ ସମ୍ପର୍କଟା ବଦଳି ଯାଇପାରେ। ମିଠା କଥା, ଭଲ ଗୁଣ, ଭଲ ବ୍ୟବହାର, ଭଲ ଲୋକ ସବୁବେଳେ ସମ୍ମାନିତ ହୋଇଥାନ୍ତି। ଆପଣ ଦେଖିଥିବେ, ସେଇମାନେ ହିଁ ସଫଳ ହୁଅନ୍ତି ଯେଉଁମାନେ କଠିନ ପରିଶ୍ରମ କରନ୍ତି। ଏଇ କଥାଟା ଆମ ଜୀବନରେ ବି ଲାଗୁ ହୁଏ। ସୁଯୋଗ, ସୂର୍ଯ୍ୟୋଦୟ ଦୁଇଟା ଯାକ ଗୋଟିଏ କଥା। ଡେରି କରୁଥିବା ଲୋକମାନେ ସବୁବେଳେ ଏଇ ଦୁଇଟା ଯାକ ହାତଛଡ଼ା କରିଥାନ୍ତି। ମଣିଷ ପାଖରେ ଦୁଇଟା ଭଲ ଗୁଣ ରହିବା ଦରକାର। ପ୍ରଥମରେ ଅନ୍ୟର ଭୁଲକୁ ଭୁଲିଯିବା, ଦ୍ୱିତୀୟରେ ସବୁବେଳେ ଚେଷ୍ଟା କରିବା ସତ୍ କଥା କହିବାକୁ। ସତ୍ କଥା ସବୁବେଳେ କୁହନ୍ତୁ, ଜୀବନରେ ସତ୍ ମାର୍ଗରେ ଚାଲନ୍ତୁ। ପରିଶ୍ରମ ଏମିତି ଏକ ଚାବି, ଯାହା ବନ୍ଦ ହୋଇଥିବା ଭାଗ୍ୟକୁ ଖୋଲି ଦେଇପାରେ। ଲୋକମାନେ କ'ଣ ଭାବୁଛନ୍ତି ଆପଣଙ୍କ ବିଷୟରେ, ଏଇଟା ବଡ଼ କଥା ନୁହେଁ, ଆପଣ କ'ଣ ଭାବୁଛନ୍ତି ନିଜ ବିଷୟରେ। ଯେତିକି ସମୟ ଆପଣ ଗପସପ ପରଚର୍ଚ୍ଚା କରି କାଟୁଛନ୍ତି, ଯଦି ତାର ଅଧା ସମୟ ନିଜ କାମରେ ଲଗେଇବେ, ତାହେଲେ ଆପଣଙ୍କ ଜୀବନଟା ବହୁତ ଆଗକୁ ଯାଇପାରିବ। ଜୀବନ ଯଦି କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାକୁ ପଡ଼େ, ତାହେଲେ ନିଜ ହୃଦୟର କଥା ଶୁଣନ୍ତୁ, କାହିଁକି ନା ସେ ସବୁବେଳେ ଠିକ୍ କହିଥାଏ। ମଣିଷକୁ ଯଦି କୌଣସି ଜିନିଷ ବିନା ପରିଶ୍ରମ ମିଳିଯାଏ, ତେବେ ସେ ତାର ଆଦର କରେନି। ଯେତେବେଳେ ଆପଣ ସମ୍ପୂର୍ଣ୍ଣ ଦୁଃଖରେ ଭାଙ୍ଗି ଯାଇଥିବେ, ସେତେବେଳେ ଯଦି ମୁହଁ ଛୋଟ ହସଟେ ଦେଇପାରିବେ, ତାହେଲେ ଦୁନିଆରେ କୌଣସି ବି ଦୁଃଖ ତୁମକୁ ହରାଇ ପାରିବନି। ବୁଦ୍ଧିମାନ ମଣିଷ ସିଏ ନୁହେଁ ଯିଏ ଇଟାର ଜବାବ ପଥରରେ ଦିଏ। ବୁଦ୍ଧିମାନ ବ୍ୟକ୍ତି ସିଏ ଫିଙ୍ଗା ହେଇଥିବା ଇଟାକୁ ଯିଏ ନିଜ କାମରେ ଲଗେଇ ପାରେ। କୌଣସି କାମରେ ସଫଳତା ଆପଣଙ୍କୁ ସେତେବେଳେ ଯାଇ ମିଳିବନି, ଯେତେବେଳେ ବେଳେ ପର୍ଯ୍ୟନ୍ତ ଆପଣ ଅସଫଳ ନ ହୋଇଛନ୍ତି। ସଫଳତା ପାଇବାକୁ ହେଲେ ପ୍ରଥମେ ଅସଫଳ ହେବାକୁ ପଡ଼ିବ। ସଫଳତାରେ ଖୁସି ହେବା ଭଲ କଥା, ତାଠୁ ଅଧିକ ଯଦି ଅସଫଳତାରେ କିଛି ଶିଖିପାରିବେ। ଭଲ କାମ କରିଚାଲନ୍ତୁ, ତେଣିକି କିଏ ସମ୍ମାନ କରୁ ବା ନ କରୁ। ସୂର୍ଯ୍ୟୋଦୟ ଯେତେବେଳେ ବି ହୁଏ, ସେତେବେଳେ କୋଟି କୋଟି ଲୋକ ଶୋଇଥାନ୍ତି। କୌଣସି କାମରେ ହାରି ଯାଇଥିବା ଲୋକ ପୁଣି ଥରେ ଜିତି ଯାଇପାରେ, କିନ୍ତୁ ଯିଏ ଥରେ ନିଜ ମନରୁ ହାରିଲା, ସିଏ କେବେ ବି ଜିତିପାରେ ନାହିଁ। ତାମସା ଲୋକମାନେ ନୁହେଁ, ଆମେ ନିଜ ଜୀବନ ନିଜେ ବନେଇଥାଉ, ସମସ୍ତଙ୍କୁ ନିଜ କମଜୋରି ବତେଇକି। ହୁଏତ ଆପଣ ଦୀପର ନିଆଁକୁ ଲିଭେଇ ପାରନ୍ତି, କିନ୍ତୁ ଧୂପକାଠିକି ନୁହେଁ। ସେ ତା ସୁଗନ୍ଧରେ ଚାରିଆଡ଼େ ମହକି ଯାଇଥାଏ। ରାଗ ବିନା କିଛି ବି ପାଇବା ଅସମ୍ଭବ। ସମୟ ସମସ୍ତଙ୍କୁ ମିଳେ ଜୀବନ ବଦଳିବା ପାଇଁ, ହେଲେ ଜୀବନ ଦ୍ୱିତୀୟ ଥର ମିଳିନଥାଏ ସମୟକୁ ବଦଳିବା ପାଇଁ। ମନେ ରଖନ୍ତୁ, ଯଦି ଆପଣ ରାସ୍ତାରେ ଝୁଣ୍ଟି ପଡ଼ିଥିବେ, ଆପଣଙ୍କୁ ଉଠେଇବାର ହାତ ବହୁତ କମ୍ ମିଳିବ, କିନ୍ତୁ ତୁମ ଉପରେ ହସିବାର ଚେହେରା ବେଶୀ ମିଳିବ। ଭିଡ଼ରେ ହଜିବା ଅପେକ୍ଷା ଏକାନ୍ତରେ ହଜିଯାଅ। ସମୟ ଆଗରୁ ଶିକ୍ଷା ଦେବା ଆଜି ଯାଏଁ କେହି ଗୁରୁ ନାହାନ୍ତି। ବିପତ୍ତି ଠାରୁ ଅନୁଭବ ଦେଲାବାଲା ଆଜି ଯାଏଁ କେଉଁ ସ୍କୁଲ ନାହିଁ। କର୍ତ୍ତବ୍ୟ ହିଁ ଏମିତି ଆଦର୍ଶ, ଯାହା ମଣିଷକୁ କେବେ ଧୋକା ଦିଏ ନାହିଁ। ଧୈର୍ଯ୍ୟ ଏମିତି ଗୋଟିଏ ଜିନିଷ, ଯାହାର ଫଳ ସବୁବେଳେ ମିଠା ହୋଇଥାଏ। ଯେଉଁମାନେ ଆପଣଙ୍କୁ ଦେଖି ଚିଡ଼ନ୍ତି ବା ଈର୍ଷା କରନ୍ତି, ତାଙ୍କୁ କେବେ ଘୃଣା କରନି, କାହିଁକିନା ଏହିମାନେ ହିଁ ସେଇ ଲୋକ ଯିଏ ଭାବନ୍ତି ଆପଣ ତାଙ୍କଠାରୁ ବହୁତ ଭଲ। ଜୀବନରେ କେବେ ନିରାଶ ହୁଅନି, କିଏ ଜାଣେ ସମୟ କେତେବେଳେ ବଦଳିବ ତୁମର। ପ୍ରାର୍ଥନା ଓ ନିଜ କର୍ମ ଉପରେ ବିଶ୍ୱାସ ରଖ, ଆପଣଙ୍କୁ ଭଗବାନ ସବୁ ଦେବେ, ଯାହାର ଅଧିକାରୀ ଆପଣ। ସପନ ଗୋଟିଏ ଦେଖିବେ, ରାସ୍ତାରେ ହଜାରେ ମୁସ୍କିଲ ଆସିବ। ସବୁ ମୁସ୍କିଲକୁ ଯିଏ ପାରି କରିଛି, ସଫଳତା ସିଏ ପାଇଛି। ତାଠାରୁ ଭାଗ୍ୟବାନ ବ୍ୟକ୍ତି ଆଉ କେହି ନାହିଁ। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଓ ସେୟାର କରନ୍ତୁ।